ପିଲାମାନେ, ଆଜି ଆମେ ଜନ୍ଦା ପିମ୍ପୁଡ଼ିମାନଙ୍କ ଠାରୁ ଗୋଟିଏ ଶିକ୍ଷା ଗ୍ରହଣ କରିବା। ଆମେମାନେ ସମସ୍ତେ କିଛି ନା କିଛି ଲକ୍ଷ୍ୟ ଜୀବନରେ ନେଇ ବଞ୍ଚିଥାଉ, ନାହିଁ କି? ତ ଆମେ କିଛି ନା କିଛି ପାଇବା ପାଇଁ ଆଶା ମଧ୍ୟ ରଖିଥାଉ, ଆମର ଲକ୍ଷ୍ୟକୁ ପୂରା କରିବା ପାଇଁ ଆମେ ଚେଷ୍ଟା ମଧ୍ୟ କରିଥାଉ। ବେଳେବେଳେ ସେଇ ଲକ୍ଷ୍ୟ ପୂରଣ କରିବାରେ ଆମେ ବିଫଳ ମଧ୍ୟ ହୋଇଥାଉ। କିନ୍ତୁ ଯେତେବେଳେ ଆମେ ବିଫଳ ହୋଇଯାଉଛେ, ସେତେବେଳେ ଆମେ ଭାଙ୍ଗି ପଡ଼ିବା ଆଦୌ ଉଚିତ ନୁହେଁ। ବାରମ୍ବାର ବିଫଳତା ପରେ ଆମକୁ ନୂଆ କିଛି ଶିକ୍ଷା ମିଳିଥାଏ। ସେଇ ବିଫଳତାରୁ ଆମେ ଯେଉଁ ଶିକ୍ଷା ପାଇଥାଉ, ସେଇ ଶିକ୍ଷା ଆମକୁ ଭବିଷ୍ୟତରେ ସଫଳ ହେବାରେ ଅନେକ ସହାୟକ ହୋଇଥାଏ, ନାହିଁକି? ଏଇଠି ତୁମେ ଏଇ ଜନ୍ଦାଟିକୁ ଦେଖ, ତାର ଓଜନ କେତିକ, ତାର ଆକାର କେତିକ ଦେଖ, ଆଉ ସେ ଯାହା କରିବା ପାଇଁ ଚାହୁଁଛି ତାକୁ ଦେଖ, ଭଲ ଭାବରେ ଲକ୍ଷ୍ୟ କର। ତାର ଓଜନ ଠାରୁ କେତେ ଗୁଣ ବଡ଼ ଓଜନର ଜିନିଷକୁ ସେ ଟାଣି ନେବା ପାଇଁ ଚେଷ୍ଟା କରୁଛି କଳେ ବଳେ କୌଶଳେ, ନାହିଁକି? ଆମେ ଯଦି ଆମେ ଯେଉଁ ଲକ୍ଷ୍ୟଟିକୁ ରଖୁଛେ କରିବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରିବା, ଆମେ କ'ଣ ତାହା ପୂରଣ କରିପାରିବା ନାହିଁ? ଆମେ ତ ମଣିଷ। ଦେଖ, ଏଇ ଜନ୍ଦାଟିକୁ ଦେଖ, ସେ କେମିତି ଚେଷ୍ଟା କରୁଛି ହେଲା କଳେ ବଳ କୌଶଳ କରି ସେ ଜିନିଷଟିକୁ ବୋହି ନେବା ପାଇଁ। ତାଠୁ କେତେ ଗୁଣରେ ବଡ଼ ଦେଖ ଆକାରରେ, ତାକୁ ବୋହି ନେବା ପାଇଁ ସେ କେତେ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ସେ ଭାଙ୍ଗି ପଡ଼ୁନାହିଁ କିମ୍ବା ସେଇ ଲକ୍ଷ୍ୟଟିକୁ ତାର ଛାଡ଼ି ପଳାଇ ଯାଉନାହିଁ। ସେ ଚେଷ୍ଟା କରୁଛି କୌଣସି ଉପାୟରେ କେମିତି ପ୍ରକାରେ ତାର ଲକ୍ଷ୍ୟଟିକୁ ସେ ପୂରା କରିବ। ବେଳେବେଳେ କ'ଣ ହୁଏ ନା, ଆମେ ଯେଉଁ କାର୍ଯ୍ୟରେ ଲାଗିଥାଉ ସେ କାର୍ଯ୍ୟରେ ଅନେକ ବାଧା ଆସିଥାଏ, ନାହିଁ କି? ଆମକୁ ବହୁତ କଷ୍ଟ ହୋଇଥାଏ। ବେଳେବେଳେ ଏମିତି ଲାଗେ ଯେପରି ଏ କାମଟି ମୋ ଦ୍ୱାରା ଆଉ ସମ୍ଭବ ନୁହେଁ, ଏହାକୁ ମୁଁ ଆଦୌ କରିପାରିବି ନାହିଁ। କିନ୍ତୁ ଆଉ ଯଦି ଆମେ ଅନବରତ ଚେଷ୍ଟାରେ ଲାଗି ରହିଥିବା, ଯେମିତି ହେଲେ ବି ଆମକୁ ନୂଆ କିଛି ରାସ୍ତା ଦେଖାଯାଏ, ଆଉ ସେ କାର୍ଯ୍ୟଟି କରିବା ପାଇଁ ଆମକୁ ଯେଉଁ ସବୁ ଆଘାତ ବାଧା ସହିବା ପାଇଁ ପଡ଼ିଥାଏ, ସେଇଥିରୁ ଆମକୁ ଶକ୍ତି ମିଳିଥାଏ କେମିତି ଆମେ ସେ କାର୍ଯ୍ୟଟିକୁ ଆହୁରି ଭଲ ଭାବରେ କରିପାରିବା। ଯଦି ଆମେ ମନ ଧ୍ୟାନ ଦେଇ କଳେ ବଳେ କୌଶଳ ଚେଷ୍ଟା କରିବା, ତ ନିଶ୍ଚୟ ଆମେ ଆମର କାର୍ଯ୍ୟପଥରେ ଆଗେଇ ଯାଇପାରିବା। ଏଇ ଜନ୍ଦାଟିକୁ ଦେଖି ତୁମେ ନିଶ୍ଚୟ ଭଲ ଭାବରେ ନିଜକୁ ସମ୍ପର୍କିତ କଲେ ଜାଣିପାରିବ ଯେ ଚେଷ୍ଟା କଲେ କୌଣସି କାର୍ଯ୍ୟ ବିଫଳ କେବେ ହୁଏ ନାହିଁ। ପ୍ରଥମେ ତ ଜଣାପଡ଼ିଥାଏ ମୋ ଦ୍ୱାରା ସମ୍ଭବ ହେବ ନାହିଁ କି କରିପାରିବେ ନାହିଁ, କିନ୍ତୁ ଯଦି ଆମେ ଆପ୍ରାଣ ଉଦ୍ୟମ କରିବା ତ ଅସମ୍ଭବ ବୋଲି କିଛି ନାହିଁ। ସତରେ ତୁମ ସାମ୍ନାରେ ଥିବା ପ୍ରତ୍ୟେକଟି କାର୍ଯ୍ୟ ତୁମକୁ ପ୍ରଥମେ ଅସମ୍ଭବ ବୋଲି ଜଣାପଡ଼ିଥାଏ ଯେ ଏଇ କାମଟି ମୋ ଦ୍ୱାରା ହୋଇପାରିବ ନାହିଁ, ମୁଁ ଏହାକୁ କରିପାରିବି ନାହିଁ। କିନ୍ତୁ ତୁମେ ଯଦି ଭଲ ଭାବରେ ମନ ଲଗାଇ ସେଇ କାର୍ଯ୍ୟଟିକୁ କରିବା ପାଇଁ ଚେଷ୍ଟା କରିବ, ପ୍ରଥମେ ହୁଏତ ତୁମେ ଅସଫଳ ହୋଇପାର, ତୁମ ଦ୍ୱାରା ହୋଇନପାରେ, କିନ୍ତୁ ତୁମେ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ନିଶ୍ଚୟ ତୁମେ ସେଇ କାର୍ଯ୍ୟଟିକୁ ହେଲା ଭଲ ଭାବରେ କରିପାରିବ। ପ୍ରଥମେ ହୁଏତ ଖରାପ ହୋଇପାରେ, କିଛି ଭୁଲ ରହିଯାଇପାରେ, କିନ୍ତୁ ବାରମ୍ବାର ଭୁଲ ପରେ ଠିକ୍ ହୋଇଥାଏ। ବାରମ୍ବାର ବିଫଳତା ପରେ ସଫଳତା ହିଁ ଆସିଥାଏ, ଆଉ ସେଇ ସଫଳତା ତୁମକୁ ବହୁତ ଆଗକୁ ନେବାରେ ସାହାଯ୍ୟ କରିପାରେ।